ଓମ୍ ଶାନ୍ତି। ଆଧ୍ୟାତ୍ମିକ ପ୍ରେମୀ ଅମୃତଧାରାର ପ୍ରିୟ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ଆଜିର ଦିବସରେ ସ୍ୱାଗତ ଜଣାଉଛୁ। ଆଜିର ବିଷୟବସ୍ତୁ ରହିଛି ରାଜ ଯୋଗ ଦ୍ୱାରା ଆରୋଗ୍ୟ। ଆଜିର ବର୍ତ୍ତମାନର ସମୟକୁ ମିସାଇଲ ଏଜ୍ ବା ରକେଟ ଯୁଗ ବୋଲି କୁହାଯାଏ ଏବଂ ଏ ସଂସାର ବର୍ତ୍ତମାନ ଏକ ବହୁତ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ବର୍ତ୍ତମାନ ସଂସାରରେ ସବୁଆଡ଼େ ନୈରାଶ୍ୟ, ଦୁଃଖ, ଭୟ, ଚିନ୍ତା ଲାଗି ରହିଛି। କୌଣସି ସମୟରେ ବ୍ୟକ୍ତି ନିଜକୁ ନିରାପଦ ମନେ କରୁନାହିଁ। ମନୁଷ୍ୟର ମନୁଷ୍ୟ ସହିତ ବିଶ୍ୱାସ ମଧ୍ୟ ନାହିଁ। ଆଜି ମାନବ ବିବିଧ ପ୍ରକାର ନିଶା ଦ୍ରବ୍ୟ ଦ୍ୱାରା ଆସକ୍ତ। ବର୍ତ୍ତମାନ ସୃଷ୍ଟିର ତମ ପ୍ରଧାନର ସମୟ ଅଟେ। ଆଜି ବିଜ୍ଞାନ ବହୁତ ଉନ୍ନତି କରିଛି ସତ, କିନ୍ତୁ ମାନବର ଚରିତ୍ର, ନୈତିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ବହୁତ ଅବନତି ଘଟିଛି। ଆଜି କାହାରି ଉପରେ କାହାର ବିଶ୍ୱାସ ବା ଭରସା ନାହିଁ। ତେଣୁକରି ପ୍ରତ୍ୟେକ ସମୟରେ ସମସ୍ତଙ୍କର ସମସ୍ତଙ୍କ ପ୍ରତି ଏକ ସନ୍ଦେହ, ଦୁଃଖ, ଅଶାନ୍ତି, ନୈରାଶ୍ୟର ଭାବନା ରହିଛି। ଦେହ ଅଭିମାନରେ ଆଜି ମାନବଗ୍ରସ୍ତ। ପ୍ରତ୍ୟେକ ସମୟରେ ଆମେ ଖବରକାଗଜ ଖୋଲିବା ଠାରୁ ଆରମ୍ଭ କରି ଟିଭି ପରଦା ଉପରେ ଦେଖୁଛେ ପାଞ୍ଚ ବିକାରର ରାଜ୍ୟ। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରର ବଶୀଭୂତ ଆଜି ମାନବ। କାରଣ ମାନବ ଆଜି ଦେହ ଅଭିମାନୀ ହୋଇଯାଇଛି, ନିଜର ପ୍ରକୃତ ଆତ୍ମାର ପରିଚୟକୁ ଭୁଲି ଯାଇଛି। ତେଣୁକରି ଏହିସବୁ ପରିସ୍ଥିତିରେ ମନୁଷ୍ୟର ମନ ଆଜି ଅସନ୍ତୁଳିତ ହୋଇଯାଇଛି। ତେଣୁ ବିଭିନ୍ନ ପ୍ରକାର ରୋଗ କେବଳ ଶାରୀରିକ ସ୍ତରରେ ନୁହେଁ, ଆମର ଯେତେ ପ୍ରକାର ରୋଗ ସବୁ ଆମେ ଦେଖୁଛେ, ସେଥିରୁ ବହୁତ ପ୍ରକାର ରୋଗ ମାନସିକ ଅଶାନ୍ତିରୁ, ଭୟ, ନୈରାଶ୍ୟ, ଡିପ୍ରେସନ୍ ଏହାଦ୍ୱାରା ମଧ୍ୟ ଉତ୍ପତ୍ତି ହେଉଛି। ନୂଆ ନୂଆ ପ୍ରକାରର ରୋଗ ଉତ୍ପତ୍ତି ହେଉଛି। ବିକାରଗ୍ରସ୍ତ ମାନବ ନିଜର ଆଚରଣ ଦ୍ୱାରା ଅନେକ ନୂଆ ନୂଆ ରୋଗକୁ ନିମନ୍ତ୍ରଣ କରୁଛି ଏବଂ ନିଶା ଦ୍ରବ୍ୟ ସେବନ କରିକିରି ମଧ୍ୟ ବହୁତ ପ୍ରକାର ରୋଗର ଶିକାର ହେଉଛି। ତେଣୁକରି ଆଜି ସଂସାରରେ ଆମେ ଯେତେ ରୋଗ ଦେଖୁଛେ, ତାର 80% ରୋଗ ସାଇକୋସୋମାଟିକ୍ ବା ମନୋ ଶାରୀରିକ ଭାବରେ ଦେଖାଯାଉଛି। ଆପଣ ଅମ୍ଳପିତ୍ତ, ହାଇପର ଏସିଡ଼ିଟି ଏବଂ ଆଣ୍ଠୁଗଣ୍ଠି ବାତ, ଆର୍ଥ୍ରାଇଟିସ୍, ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପ, high blood pressure and low blood pressure ଏବଂ ପାକସ୍ଥଳୀରେ ଘା, ପେପ୍ଟିକ୍ ଅଲସର, ଆଲର୍ଜି, ଏସବୁ ପ୍ରକାର ବିଭିନ୍ନ ପ୍ରକାର ରୋଗ ମଧ୍ୟ ମାନସିକ ଅସନ୍ତୁଳତା, ଭୟ, ନୈରାଶ୍ୟ ଆଦିରୁ ମଧ୍ୟ, ଡିପ୍ରେସନ୍ ଦ୍ୱାରା ମଧ୍ୟ ଉତ୍ପତ୍ତି ହେଉଛି। କିନ୍ତୁ ମନୁଷ୍ୟ ଜୀବନର ଲକ୍ଷ୍ୟ ହେଉଛି ଆରୋଗ୍ୟ ପ୍ରାପ୍ତି କରିବା। ଶାସ୍ତ୍ରରେ କୁହାଯାଇଛି, ଧର୍ମାର୍ଥ ସୁଖ ସାଧନମ ଆରୋଗ୍ୟମ ମୂଳମୁତ୍ତମମ୍। ମାନବ ଯେପର୍ଯ୍ୟନ୍ତ ସୁସ୍ଥ ଶରୀର ଲାଭ କରିପାରେନି, ସେ ସଂସାରର କୌଣସି ପ୍ରକାର ସୁଖକୁ ଅନୁଭବ କରିପାରେ ନାହିଁ ଏବଂ ତା'ର ଇହକାଳ ଏବଂ ପରକାଳ କୌଣସି ସୁଖ ପ୍ରାପ୍ତିରୁ ସେ ବଞ୍ଚିତ ହୋଇଯାଏ। ସଂସାରର ଏହି ପ୍ରକାର ପରିସ୍ଥିତିରେ ମନକୁ ଶାନ୍ତ ଶୀତଳ କରି ସାମ୍ୟ ଅବସ୍ଥାରେ ରଖିବା ନିତାନ୍ତ ଆବଶ୍ୟକ। କାରଣ ଆମେ ଦେଖୁଛେ, ଡାକ୍ତର ଜୋନ୍ ଫ୍ରେଞ୍ଚଙ୍କ କହିବା ଅନୁସାରେ ଯଦି ଆମେ ଶାରୀରିକ ଭାବରେ ମଧ୍ୟ ନିଜ ଓଜନକୁ କମାଇ ଦେଉ ଏବଂ ବ୍ଲଡ଼ର କୋଲେଷ୍ଟେରଲ ଲେବଲକୁ ମଧ୍ୟ କମାଇ ଦେଉ, ବ୍ୟାୟାମ ଦ୍ୱାରା ମଧ୍ୟ ଶରୀରକୁ ଠିକ୍ ରଖୁ, ତଥାପି ମଧ୍ୟ ଏକ ଚତୁର୍ଥାଂଶ କେବଳ ହୃଦରୋଗରୁ ଆମେ ନିଜକୁ ରକ୍ଷା କରିପାରିବା। କିନ୍ତୁ ଆଉ ତିନି ଚତୁର୍ଥାଂଶ ହୃଦରୋଗର କାରଣ ମଧ୍ୟ ହେଉଛି ମାନସିକ ଅସନ୍ତୁଳତା, ଭୟ, ନୈରାଶ୍ୟ ଏସବୁ। ତେଣୁକରି ଏସବୁ ପରିପ୍ରେକ୍ଷୀରେ ଏମିତିକି ଡାକ୍ତର ରବିନରଙ୍କ କହିବା ଅନୁସାରେ ଯେକୌଣସି ପ୍ରକାର କ୍ୟାନ୍ସର ରୋଗ ଆଉ ଶ୍ୱାସ ରୋଗ, ରାଜଯକ୍ଷ୍ମା, ଟ୍ୟୁବରକୁଲୋସିସ୍ ଏସବୁ ରୋଗର ମଧ୍ୟ ୟାକୁ ମଧ୍ୟ ବି ସମ୍ପୂର୍ଣ୍ଣ ଶାରୀରିକ ବୋଲି କହିପାରିବା ନାହିଁ। ଏସବୁ ରୋଗର ମୂଳରେ ମଧ୍ୟ ମନର ଭୂମିକା ରହିଛି। ତେଣୁକରି ଏହିସବୁ ପରିପ୍ରେକ୍ଷୀରେ ଆମକୁ ମନକୁ ଶାନ୍ତ, ଶୀତଳ, ସ୍ଥିର ରଖିବା ଦରକାର ଏବଂ ସମ୍ପୂର୍ଣ୍ଣ ନିଶାମୁକ୍ତ ଜୀବନଯାପନ କରିବା ଆବଶ୍ୟକ ଏବଂ ଜୀବନଶୈଳୀ, ଜୀବନର ଧାରାକୁ ମଧ୍ୟ ଠିକ୍ ରଖିବା ଆବଶ୍ୟକ। ଯେଉଁ ଋତୁ ଅନୁସାରେ ଯେଇ ପ୍ରକାର ଆହାର ବିହାର ଆମେ କରିବା ଦରକାର, ଦିନ ଅନୁସାରେ ଯେଉଁ ସମୟରେ ନିୟମିତ ଭାବରେ ଆମର ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି, ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବା ଆବଶ୍ୟକ, ଶୀଘ୍ର ଶଯ୍ୟାକୁ ମଧ୍ୟ ଯିବା ଆବଶ୍ୟକ। Early to bed and early to rise makes a man healthy, wealthy and wise. ଏ ଯେଉଁ ଜୀବନ ଶୈଳୀ ଏବଂ ମନକୁ ସବୁବେଳେ ସନ୍ତୁଳିତ କରି ରଖିବା, ଏସବୁ ଜୀବନରେ ଯଦି ଆମେ ଧାରଣ କରିବା, ତାହେଲେ ଆମର ଜୀବନ ଆୟୁଷବାନ ହୋଇପାରିବ, ଅଧିକ ସ୍ଥାୟୀ ହୋଇପାରିବ ଏବଂ ଆମେ ଆରୋଗ୍ୟ ଲାଭ କରିପାରିବା। ତେଣୁକରି ରୋଗ ଅବସ୍ଥାରେ ଆମେ ମଧ୍ୟ ରାଜଯୋଗର ଅଭ୍ୟାସ କରି ନିଜକୁ ସେଥିରୁ ଶାନ୍ତିରେ ରହିବାର ବିଧାନ ପ୍ରାପ୍ତ କରିପାରିବା। କେତେକ ବ୍ୟକ୍ତିଙ୍କର ନିଜର ଅନୁଭବ ରହିଛି, ସେମାନେ ରୋଗ ଅବସ୍ଥାରେ ମଧ୍ୟ ରାଜଯୋଗ ଅଭ୍ୟାସ କରିକିରି ନିଜକୁ କଷ୍ଟରୁ ଦୂରରେ ରଖିପାରିଛନ୍ତି। ଆମେରିକାର କ୍ୟାନ୍ସର ହସ୍ପିଟାଲର କ୍ୟାନ୍ସର ସ୍ପେଶାଲିଷ୍ଟ କର୍ଣ୍ଣଲ ହଂସା ବହନ ତାଙ୍କ ନିଜର ଅନୁଭୂତି ବିଷୟରେ କୁହନ୍ତି, ଥରେ ତାଙ୍କର ଅସ୍ଥି ବୃଦ୍ଧି ହୋଇଥିବା ହେତୁ ତାଙ୍କ ଗାଲର ଗୋଟିଏ ହାଡ଼କୁ ଅସ୍ତ୍ରୋପଚାର କରିବା ଆବଶ୍ୟକ ପଡ଼ିଲା, ଯାହାକି 2-3 ଘଣ୍ଟା ସମୟ ନେଇଥିଲା। କିନ୍ତୁ ସେ ରାଜଯୋଗର ଅଭ୍ୟାସ କରି ବିନା ଆନାସ୍ଥେସିଆରେ ଅପରେସନ୍ କରିବାକୁ ଚିକିତ୍ସକଙ୍କୁ କହିଲେ। ଚିକିତ୍ସକ ପ୍ରଥମେ ରାଜି ହେଲେ ନାହିଁ ଏବଂ ଭାବିଲେ ତାଙ୍କୁ ପାଗଳ ବୋଲି ଭାବିଲେ, କିନ୍ତୁ ତାଙ୍କର ଦୃଢ଼ତା ପାଖରେ ସେ ପରେ ରାଜି ହେଲେ ଏବଂ ଅପରେସନ୍ କଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, 2-3 ଘଣ୍ଟାର ଅପରେସନ୍ ସେ ବିନା କୌଣସି ଅସ୍ଥିରତାର ସହିତ ରେ ରହିପାରିଲେ ଏବଂ ଅନ୍ୟ ରୋଗୀ ଯେତେବେଳେ କି ସାଧାରଣ ରୋଗୀ 10-15 ଦିନ ତାଙ୍କୁ ଶଯ୍ୟାରେ ରହିବାକୁ ପଡ଼େ, ସେତେବେଳେ 4-5 ଦିନ ଶଯ୍ୟାରେ ରହିକରି ମଧ୍ୟ ଅବସର ନେଇଥିଲେ ଏବଂ ତାପରେ ସେ ଏକ ବଡ଼ ସମ୍ମିଳନୀକୁ ମଧ୍ୟ ଠିକ୍ ଭାବରେ ତୁଲାଇ ପାରିଥିଲେ। ତେଣୁକରି ରୋଗ ଅବସ୍ଥାରେ ଆମେମାନେ ମଧ୍ୟ ଭାବିବା ଦରକାର, ଏ ଯେଉଁ ରୋଗ ହେଉଛି, ରୋଗ ଦ୍ୱାରା ଯେଉଁ କର୍ମ ଭୋଗ ହେଉଛି ବା ଯେଉଁ କଷ୍ଟ ଅନୁଭବ ହେଉଛି, ସେ ସମୟରେ ଭାବିବା ଦରକାର, ଇଏ ହେଉଛି ମୋର ପୂର୍ବ ସଞ୍ଚିତ କର୍ମର ହିସାବ କିତାବ ଚୁକ୍ତି। ଏବଂ ଯେମିତି ଜଣେ ବ୍ୟକ୍ତି କରଜ ନେଇଥିଲେ ଏବଂ କରଜ ଯେତେବେଳେ ସୁଝି ଆସେ ତାକୁ ହାଲକା ଅନୁଭବ ହୋଇଥାଏ, ସେତେବେଳେ ମଧ୍ୟ ରୋଗୀ ଏ ପ୍ରକାର ଅନୁଭବ କରିବା ଦରକାର ଯେ ମୁଁ ମୋର ବର୍ତ୍ତମାନ କର୍ମଭୋଗ ଚୁକ୍ତ ହେଇଯାଉଛି ଏବଂ ମୁଁ ବହୁତ ଶୀଘ୍ର ମୋର କର୍ମର ହିସାବ କିତାବରୁ ମୁକ୍ତ ହୋଇପାରିବି। ଏବଂ ରାଜଯୋଗ ଦ୍ୱାରା ମଧ୍ୟ ଆତ୍ମାର ବିକର୍ମ ମଧ୍ୟ ବିନାଶ ହୋଇଥାଏ ଏବଂ ତା ଦ୍ୱାରା ମଧ୍ୟ କର୍ମଭୋଗର ଚୁକ୍ତି ସହଜରେ ଶୀଘ୍ର ହୋଇପାରିଥାଏ। ଦ୍ୱିତୀୟରେ, ରୋଗ ଅବସ୍ଥାରେ ପ୍ରତ୍ୟେକ ବ୍ୟକ୍ତି, ସାଧାରଣ ରୋଗୀ ବ୍ୟକ୍ତି ଭାବନ୍ତି, ଏ ରୋଗ ମୋତେ କାହିଁକି ହେଲା, କିନ୍ତୁ କେବେ ହେବ, କେତେ ଦିନ ଚାଲିବ, କେବେ ପୁଣି ଭଲ ହେବ, ଭଲ ହେବ କି ନାହିଁ, ଏ ପ୍ରକାର ବିଭିନ୍ନ ପ୍ରକାର ବ୍ୟର୍ଥ ଚିନ୍ତା କରିବା ଦ୍ୱାରା ମଧ୍ୟ ରୋଗ ଆହୁରି ମନକୁ ଦୁର୍ବଳ କରି ରୋଗୀକୁ ଆହୁରି ତଳକୁ ଖରାପ ଅବସ୍ଥାକୁ ନେଇଥାଏ। କିନ୍ତୁ ସେତେବେଳେ ଯଦି ଆମେ ନିଜକୁ ଆତ୍ମା ଅନୁଭବ କରି ରାଜଯୋଗର ଅଭ୍ୟାସ କରିବା, ସେତେବେଳେ ମଧ୍ୟ ଆମ ମନ ଶାନ୍ତ ରହିପାରେ। ଏବଂ ରୋଗ ଶଯ୍ୟାକୁ ପ୍ରତ୍ୟେକ ରୋଗୀ ଯୋଗ ଶଯ୍ୟା ଭାବିବା ଆବଶ୍ୟକ। କାରଣ ଭାବିବା ଦରକାର, ବର୍ତ୍ତମାନ ମୋତେ ସୁ ଅବସର ମିଳିଛି ପରମାତ୍ମାକୁ ଚିନ୍ତନ କରିବା ପାଇଁ। ସବୁବେଳେ ଭାବିବା ଦରକାର, ରୋଗ ଶରୀରକୁ ହୋଇଛି କିନ୍ତୁ ମୋର ଆତ୍ମାକୁ ନୁହେଁ। ଆତ୍ମା ଶରୀର ଏବଂ ରୋଗଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଶରୀର ବିନାଶୀ, କିନ୍ତୁ ପଞ୍ଚମହାଭୂତରେ ତିଆରି ହାଡ଼ ମାଂସର ପୁତୁଳା, କିନ୍ତୁ ଆତ୍ମା ହେଉଛି ଶରୀରଠାରୁ ଭିନ୍ନ ସତ୍ତା, ଯିଏକି ଅଜର ଅମର ଅବିନାଶୀ। ତେଣୁକରି ରୋଗ ଶଯ୍ୟାରେ ମଧ୍ୟ ଯଦି ଏହି ପ୍ରକାର ଚିନ୍ତନ କରାଯାଏ, ମୁଁ ଆତ୍ମା ଶରୀରଠାରୁ ଭିନ୍ନ ଅଟେ ଏବଂ ଶରୀରକୁ ରୋଗ ହୋଇଛି କିନ୍ତୁ ମୋ ଆତ୍ମାକୁ କୌଣସି ରୋଗ ହୋଇନି, ଏହି ପ୍ରକାର ଭାବନା କରି ଯଦି ନିଜକୁ ଶରୀରଠାରୁ ପୃଥକ ଅନୁଭବ କରିଥାଏ, ସେ ସମୟରେ ରୋଗର କଷ୍ଟ ବେଦନାରୁ ମଧ୍ୟ ନିଜକୁ ସେ ଦୂରେଇ ରଖିପାରେ। ମୋର ନିଜର ମଧ୍ୟ ଏ ବିଷୟରେ ଅନୁଭବ ଅଛି। ଥରେ କୌଣସି ଏକ ରୋଗରେ ପୀଡ଼ିତ ଥିବା ସମୟରେ ମୁଁ ଅନୁଭବ କରିଛି, ଗୋଟିଏ ଇଞ୍ଜେକ୍ସନ୍ ଫୋଡ଼ିବା ପାଇଁ ମୋ ପାଖରେ ଥିବା ଗୋଟିଏ ସାଙ୍ଗ, ଯିଏକି ଆଦୌ ସହିପାରିଲାନି, ତାକୁ ଚାରିଜଣ ଲୋକ ଧରିଥିଲେ, କିନ୍ତୁ ସେ ସମୟରେ 40ଟା ସାଲାଇନ୍ ବା ଡେକ୍ସଟ୍ରୋସ୍ ଡ୍ରିପ୍ ଲାଗିବା ସମୟରେ ମଧ୍ୟ ରାଜଯୋଗ ଅଭ୍ୟାସ କରିବା ଫଳରେ ସେଥିରୁ ସେ କଷ୍ଟରୁ ଆମେ ନିଜକୁ ଦୂରେଇ ରଖିପାରିଥିଲୁ। ତେଣୁକରି ଇଏ ମଧ୍ୟ ବିଭିନ୍ନ ପ୍ରକାର ଅନୁଭବ ସମସ୍ତଙ୍କୁ ରହିଛି। ଏବଂ ସେ ସମୟରେ ଯଦି ଆମେ ନିଜକୁ ଶରୀରଠାରୁ ଭିନ୍ନ ଏକ ଚୈତନ୍ୟ ଶକ୍ତିର ଅନୁଭବ କରିବା, ତାହେଲେ ମଧ୍ୟ ରୋଗରୁ ନିଜକୁ ଦୂରେଇ ରଖିପାରିବା, ରୋଗର କଷ୍ଟରୁ ନିଜକୁ ଦୂରେଇ ରଖିପାରିବା। ରାଜଯୋଗର ଅଭ୍ୟାସ ଦ୍ୱାରା ମଧ୍ୟ ଆମେ ନିଶା ଦ୍ରବ୍ୟରୁ ନିଜକୁ ଦୂରେଇ ରଖିପାରିବା, ମନକୁ ସନ୍ତୁଳିତ ରଖିପାରିବା। ତେଣୁକରି ବର୍ତ୍ତମାନ ଏହି ରାଜଯୋଗର ଅଭ୍ୟାସ କିପରି କରିବା, ସେଥିଲାଗି ମୁଁ କିଛି ସମୟ ଅଭ୍ୟାସ କରାଉଛି। ପ୍ରଥମେ ଆମେ ଓମ୍ ଧ୍ୱନିର ଉଚ୍ଚାରଣ କରିବା ମନକୁ ସନ୍ତୁଳିତ ରଖିବା ପାଇଁ, ଏବଂ ପରେ ଆମେ ଚିନ୍ତନ କରିବା ଆବଶ୍ୟକ ଯେ ମୁଁ ହେଉଛି ଏକ ଅଜର ଅମର ଅବିନାଶୀ ଆତ୍ମା, ଏ ଶରୀରଠାରୁ ମୁଁ ଭିନ୍ନ ସତ୍ତା। ଶରୀର ପଞ୍ଚଭୌତିକ ହାଡ଼ ମାଂସରେ ତିଆରି ପୁତୁଳା ଏବଂ ଦିନ ନା ଦିନେ ଏହାର ବିନାଶ ଅଛି, କିନ୍ତୁ ମୁଁ ଆତ୍ମା ଏ ଶରୀର ରୂପୀ ମୋଟରର ଚାଳକ ଅଟେ। ଯେପରି ଡ୍ରାଇଭର ମୋଟର ଗାଡ଼ିଠାରୁ ଭିନ୍ନ ଅଟେ, ସେହିପରି ଶରୀର ରୂପୀ ଗାଡ଼ିର ମୁଁ ଡ୍ରାଇଭର ଆତ୍ମା ଶରୀରଠାରୁ ଭିନ୍ନ ଅଟେ। ମୁଁ ଆଖି ଦ୍ୱାରା ଦେଖେ, କାନ ଦ୍ୱାରା ଶୁଣେ, ମୁଖ ଦ୍ୱାରା କଥା କୁହେ, ହାତ ଦ୍ୱାରା କାମ କରେ, ପାଦ ଦ୍ୱାରା ଚାଲେ, କିନ୍ତୁ ମୁଁ ହାତ, ପାଦ, କାନ, ଆଖି, ନାକଠାରୁ ଭିନ୍ନ ଅଟେ। ଏହିପରି ନିଜକୁ ଶରୀରଠାରୁ ଏକ ଭିନ୍ନ ସତ୍ତା ଅନୁଭବ କରିବା ଆବଶ୍ୟକ। ଏହି ଭ୍ରୁକୁଟି ମଧ୍ୟରେ ଆତ୍ମାର ନିବାସ ସ୍ଥାନ ଅଟେ ଏବଂ ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତି, ସୁଖ, ଆନନ୍ଦ, ପ୍ରେମ। ନିଜକୁ ଜ୍ୟୋତିବିନ୍ଦୁ ସ୍ୱରୂପ, ଶାନ୍ତି ସ୍ୱରୂପ ଆତ୍ମା ବୋଲି ଅନୁଭବ କରିବା ଆବଶ୍ୟକ ଏବଂ ଆତ୍ମାର ଘର ବାସ୍ତବିକ ବ୍ରହ୍ମଲୋକ, ଯେଉଁଟାକି ଏ ସୃଷ୍ଟିର ବହୁତ ଉଚ୍ଚରେ, ସୂର୍ଯ୍ୟ ଚନ୍ଦ୍ର ତାରାଗଣ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ, ଯାହାକୁ ଗୀତାରେ ଜ୍ୟୋତିର୍ମୟ ବ୍ରହ୍ମ ମହତତ୍ଵ ବୋଲି କୁହାଯାଇଛି, ସେଇ ବ୍ରହ୍ମଲୋକ ହେଉଛି ଆତ୍ମାର ପ୍ରକୃତ ଘର। ଆମେ ସେଠୁ ଆସି ଏଠି ଏ ସୃଷ୍ଟି ନାଟକରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏହିପରି ଚାରି ଯୁଗରେ 84 ଜନ୍ମ ଚକ୍ରରେ ଆସିଥାଉ ଏବଂ ଆମ ସର୍ବ ଆତ୍ମାଙ୍କର ପରମ ପିତା ପରମାତ୍ମା ସେଇ ପରମଧାମରେ ବା ବ୍ରହ୍ମଲୋକରେ ନିବାସ କରନ୍ତି, ଯାହାଙ୍କର କର୍ତ୍ତବ୍ୟବାଚକ ନାମ ହେଉଛି କଲ୍ୟାଣକାରୀ ଶିବ। କିନ୍ତୁ ଆମ ଆତ୍ମାଙ୍କ ଠାରୁ ମାନଙ୍କ ଠାରୁ ସେ ଗୁଣରେ ବହୁତ ଅଧିକ। ଗୁଣର ସାଗର, ଶାନ୍ତିର ସାଗର, ଆନନ୍ଦର ସାଗର, ପ୍ରେମର ସାଗର, ସୁଖର ସାଗର ବୋଲି କୁହାଯାଇଛି, ଯାହାକି ସବୁ ପ୍ରକାର ଶକ୍ତିର ମୂଳ ପିଣ୍ଡ, ପାୱାର ହାଉସ୍। ଯେତେବେଳେ ଆମେ ନିଜକୁ ଶରୀରଠାରୁ ପୃଥକ ବୋଲି ଭାବି ଚୈତନ୍ୟ ଶକ୍ତି ଆତ୍ମା ରୂପେ ନିଜକୁ ଚିହ୍ନି ପରମଧାମ ନିବାସୀ ପରମାତ୍ମାଙ୍କ ପାଖରେ ବୁଦ୍ଧିର ସଂଯୋଗ ରଖିଥାଉ, ସେତେବେଳେ ଶରୀରର ଏ ଯେଉଁ ରୋଗ କଷ୍ଟ ଏଥିରୁ ଆମକୁ ମୁକ୍ତି ଅନୁଭବ ହୋଇଥାଏ ଏବଂ ରୋଗ ସମୟରେ ମଧ୍ୟ ନିଜକୁ ଆମେ ପୃଥକ ଏବଂ ଶାନ୍ତିରେ, ସୁଖର ଏବଂ ସନ୍ତୁଳିତ ଅବସ୍ଥାରେ ନିଜକୁ ରଖିପାରୁ ଏବଂ ବିଭିନ୍ନ ପ୍ରକାର ମାନସିକ ଧୈର୍ଯ୍ୟତା, ଶକ୍ତି ଏସବୁ ମଧ୍ୟ ପ୍ରାପ୍ତ ହୁଏ। ରୋଗ ମଧ୍ୟ ଶୀଘ୍ର ଆରୋଗ୍ୟ ହୁଏ। ବିଭିନ୍ନ ପ୍ରକାର କଷ୍ଟରୁ ମଧ୍ୟ ନିଜକୁ ଦୂରେଇ ପାରୁ ଏବଂ ଯେଉଁ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟର ସେବନ ମନୁଷ୍ୟ ଚାହିଁଲେ ବି ଛାଡ଼ି ପାରୁନାହାନ୍ତି, କିନ୍ତୁ ଏ ରାଜଯୋଗ ଅଭ୍ୟାସ ଦ୍ୱାରା ତାକୁ ମଧ୍ୟ ଛାଡ଼ିପାରନ୍ତି ଏବଂ ସୁସ୍ଥ ଜୀବନ ଯାପନ କରିପାରନ୍ତି ଏବଂ ଆରୋଗ୍ୟ ମଧ୍ୟ ପ୍ରାପ୍ତ କରିପାରନ୍ତି। ତେଣୁକରି ଆଜିର ସମାଜରେ ରାଜଯୋଗର ବହୁତ ଆବଶ୍ୟକତା ରହିଛି ସୁସ୍ଥ ଜୀବନ ଏବଂ ଆରୋଗ୍ୟ ପ୍ରାପ୍ତି ନିମିତ୍ତ। ଓମ୍ ଶାନ୍ତି।
ତୁମେ ବିଧି, ତୁମେ ସିଦ୍ଧି, ତୁମେ ହିଁ ବିଧାତା। ହେ।
ମୋର ଲୌକିକ ନାମ ଜଗନ୍ନାଥ ଧଳ, ଘର ଗୋବିନ୍ଦପୁର ଆଳି। ମୁଁ ଯେତେବେଳେ ଏ ସଂସ୍ଥାକୁ ନ ଆସିଥିଲି, ତା ପୂର୍ବରୁ ବହୁତ ଦୀକ୍ଷାରେ ଜଡ଼ିତ ଥିଲି। କିନ୍ତୁ ଏଇ ଗୋଟେ ଅନୁଭବ କଲି, ଦୀକ୍ଷା ଆଉ ଶିକ୍ଷା ଏଇ ଦୁଇଟାକୁ କମ୍ପେୟାର କଲି, ଦୀକ୍ଷା ଦ୍ୱାରା କୌଣସି ପରିବର୍ତ୍ତନ ହୁଏ ନାହିଁ। ମୁଁ ଯେତେବେଳେ ଦୀକ୍ଷା ଥିଲି, ସେତେବେଳେ ମାଛ ମାଂସ ଅନ୍ୟାନ୍ୟ ମିଛ ଖଚ ବି କହୁଥିଲି। କିନ୍ତୁ ଯେତେବେଳେ ଶିକ୍ଷା ନେଲି, ସେ ଶିକ୍ଷା ମାଧ୍ୟମରେ ଯେଉଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଏ ଶିକ୍ଷା ମାଧ୍ୟମରେ ମୋର ପରିବର୍ତ୍ତନ ହେଲା। ମୋର ଚାଲିଚଳନ, ଆଚାର ବ୍ୟବହାର ସବୁକିଛି ପରିବର୍ତ୍ତନ ହେଲା ଏବଂ ମାଛ ମାଂସ ଇଏ ସବୁ ମୋର ପରିବର୍ତ୍ତନ ଯେତେବେଳେ ହେଲା, ତାର ପ୍ରଭାବ ମୋ ପରିବାର ମଧ୍ୟରେ ମଧ୍ୟ ପଡ଼ିଲା, ଯାହାକି ମୋର ତିନୋଟି ପିଲା ପୁଅ ମୋର ନୁହେଁ କହିବା ଏଟା ଭୁଲ, କିନ୍ତୁ ସେ ଈଶ୍ୱରଙ୍କର ଯାହା ହଉ ଆମ ମାଧ୍ୟମରେ, କିନ୍ତୁ ସେମାନେ ମଧ୍ୟ ପରିବର୍ତ୍ତନ ହେଇଗଲେ। ଏଇ କର୍ମମୟ ଜୀବନ ଭିତରେ ଆମ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ବନ୍ଧୁବାନ୍ଧବ, ଇଏ ସମସ୍ତେ ବର୍ତ୍ତମାନ ପରିବର୍ତ୍ତନ ଆଡ଼କୁ ଯାଉଛନ୍ତି। ସ୍ୱ ପରିବର୍ତ୍ତନ ହିଁ ପରିବାର ପରିବର୍ତ୍ତନ ଏବଂ ବନ୍ଧୁବାନ୍ଧବ ପରିବର୍ତ୍ତନ, ତା ସହିତ ବିଶ୍ୱ ପରିବର୍ତ୍ତନ। ଏଇ ଅନୁଭବ ମୁଁ ଏଇ ସଂସ୍ଥା ଦ୍ୱାରା କରୁଛି। ଯେମିତି ପଦ୍ମଫୁଲଟି ପଙ୍କରେ ଜଡ଼ିତ ନୁହେଁ, ପାଣିରେ ଥାଏ, ସେହିପରି ଏ ସଂସାର ଭିତର ପୁଷ୍କରଣୀରେ ମୁଁ ଆତ୍ମାରୂପୀ ପଦ୍ମଫୁଲର ସଦୃଶ ରହି ସ୍ୱୟଂ ପରମାତ୍ମାଙ୍କ ସହିତ ଯୋଗସୂତ୍ର କରିଥାଏ ଏବଂ ତାଙ୍କର ଯେଉଁ ଆନନ୍ଦ, ପ୍ରେମ, ଶକ୍ତି, ଏଇସବୁ କିରଣ ଆମ ଆତ୍ମା ଉପରେ ବିଚ୍ଛୁରିତ ହେଲେ ଆତ୍ମା ଶାନ୍ତ ସ୍ୱରୂପ, ଆନନ୍ଦ ସ୍ୱରୂପ ଏବଂ ପ୍ରେମ ସ୍ୱରୂପ ଅନୁଭବ କରେ ଏବଂ ସମସ୍ତଙ୍କୁ ସେ ଅନୁଭବ ମଧ୍ୟ କରାଇଥାଏ। କାରଣ ବିଜୁଳି କରେଣ୍ଟ ମାରିଲେ ଯେପରି ଅନ୍ୟ ଜଣେ ଜଣକୁ ଛୁଇଁଦେଲେ ତା ଦେହକୁ କରେଣ୍ଟ ଯାଏ, ସେଇରକମ ଏ ଶାନ୍ତ ସ୍ୱରୂପ, ଆନନ୍ଦ ସ୍ୱରୂପ, ପ୍ରେମ ସ୍ୱରୂପ ଯେଉଁ କରେଣ୍ଟ ଥାଏ ଆତ୍ମାରେ, ସେ ମଧ୍ୟ ଅନ୍ୟକୁ ଯେଉଁ ବାଣୀ ଦିଏ ବା ଅନ୍ୟକୁ ଯେଉଁ ଦୁଇ ପଦ କଥା କୁହେ, ସେ ମଧ୍ୟ ଶାନ୍ତ ସ୍ୱରୂପ, ଆନନ୍ଦ ସ୍ୱରୂପ, ପ୍ରେମ ସ୍ୱରୂପ ଅନୁଭବ କରେ ଏବଂ ସେ ଶାନ୍ତିର ମାର୍ଗ ଏବଂ ପ୍ରେମର ମାର୍ଗ ପାଏ। ଏତିକି କହି ମୁଁ ରହୁଛି। ଓମ୍ ଶାନ୍ତି।